ବ୍ୟବହାର ପଢିବା। ଆଜି ଆମେ କଣ ପଢିବା? ବନ୍ଧନୀର ବ୍ୟବହାର। ପ୍ରତ୍ୟେକ ଯୋଉ ଗଣିତ ଅଛି, ତାର ସରଳ ସମାଧାନ କରିବା ନିମନ୍ତେ ଆମେ ଉପଯୁକ୍ତ ବନ୍ଧନୀର ବ୍ୟବହାର ଦ୍ୱାରା ଆମେ କିଭଳି ଭାବରେ ଗୋଟେ ଗଣିତର ସଲ୍ୟୁସନ କରିପାରିବା, ସମାଧାନ କରିପାରିବା, ସେଇ ନିମନ୍ତେ ଆଜି ଆମେ କିଛି ପାଠ କରିବା। ବୁଝିଲା ପିଲାମାନେ? ବନ୍ଧନୀ କହିଲେ ଚାରି ଭାଗରେ ବିଭକ୍ତ ଅଛି। ଗୋଟେ ହଉଛି ରେଖା ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଗୋଟେ ବର୍ଗ ବନ୍ଧନୀ। ଆକୁ ଆମେ ସର୍ଟରେ ମନେ ରଖିବା ପାଇଁ ଆମେ ମନେ ରଖିବା, ଗୋଟେ ହଉଛି ରେ, ଆଉ ଗୋଟେ ଚ, ଆଉ ଗୋଟେ କୁ, ଆଉ ଗୋଟେ ହଉଛି ବ। ରେ ଚ କୁ ବ। କଣ କହିଲି? ରେ ଚ କୁ ବ। ତ ରେ ରେ କୋଉ ବନ୍ଧନୀ? ରେଖା ବନ୍ଧନୀ। ଚ ରେ କୋଉ ବନ୍ଧନୀ? କୁ ରେ କୋଉ ବନ୍ଧନୀ? ବ ରେ କୋଉ ବନ୍ଧନୀ? ଏବେ କ୍ଲିୟର? ଆମେ ପ୍ରଥମେ ଗୋଟେ ଚନ୍ଦ୍ର ବନ୍ଧନୀ ମାଧ୍ୟମରେ କିଭଳି ଭାବରେ ମୁଁ ଗଣିତ ସମାଧାନ କରିବି, ଗୋଟେ ପ୍ରଶ୍ନ ଲେଖା ହେଇଛି। 15 ଗୁଣନ 10 ହରଣ 5 କୁ ଆମେ କୋଉ ବନ୍ଧନୀ ଲେଖିଛେ? ଚନ୍ଦ୍ର ବନ୍ଧନୀ। ଗୁଣନ 3 ଫେଡ଼ାଣ 3। ବୁଝି ହଉଛି ତ? 15 ମିଶାଣ ହେଲା 10 ହରଣ 5, ଚନ୍ଦ୍ର ବନ୍ଧନୀ ଆଗ କାମ ଆଗ ହବ। ତେଣୁ 10 ହରଣ 5 କେତେ ହେଇଯିବ? 2। ଗୁଣନ 3 ଫେଡ଼ାଣ କେତେ? 3। ତ ମୁଁ କହିଥିଲି ପିଲାମାନେ, ଯେତେବେଳେ ଏଠି କୌଣସି ବନ୍ଧନୀ ନାହିଁ, ତ ଆମେ କୋଉ ପ୍ରକାର ଗଣିତ ଏଟା ସରଳ କରାଯାଇଛି? ତ ପ୍ରଥମେ ଆମେ କୋଉଟା ସୂତ୍ର ପକେଇବା? ହ ଗୁ ମି ଫେ। ଅତଏବ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯେହେତୁ ହରଣ ନାହିଁ, ପ୍ରଥମେ କଣ ଅଛି ଏଠି? ଗୁଣନ। ତେଣୁ ଗୁଣନ କାର୍ଯ୍ୟକ୍ରମଟାକୁ ଆମେ କରିବା। ଅତଏବ 15 ମିଶାଣ 2 ଗୁଣନ 3 କେତେ ହେଇଯିବ? 6। 2 ଗୁଣନ 3 କେତେ ହେଇଯିବ? 6। ତାପରେ ହଉଛି କେତେ? ଫେଡ଼ାଣ 3। ବୁଝିହେଲା ତ? 15କୁ ଆମେ 6ରେ ତାପରେ କଣ କରିବା? ମିଶେଇବା, ତାପରେ ଯାଇକି 3 ଫେଡ଼ିବା। କାରଣ ପ୍ରଥମେ ହରଣ ସରିଗଲା, ତାପରେ ଗୁଣନ, ତାପରେ କଣ ହେଇଯିବ? ମିଶାଣ। 15 6 ମିଶା କେତେ ହେଇଯିବ? 21। ଫେଡ଼ାଣ 3, 21 3 ଗଲେ କେତେ ହେଇଯିବ? 18। ଏବେ କ୍ଲିୟର? ବୁଝିହେଲା ତ? ଆମେ ଯେମିତି ଏଇ ଭାଗରେ ଗଣିତ କଲେ, ବୁଝିପାରୁଛ, ବନ୍ଧନୀ ବ୍ୟବହାର କରି ଚନ୍ଦ୍ର ବନ୍ଧନୀଟା କଲେ, ତ ଆମେ ଠିକ ସେଇଭଳି ଭାବରେ ଏଠି ଗୋଟେ ଗଣିତ ସଲ୍ୟୁସନ ଦିଆଯାଇଛି, ଦେଖିବା ତାକୁ। ତ ଗଣିତ ଲେଖା ହେଇଛି 3 ଫେଡ଼ାଣ 3 ଫେଡ଼ାଣ। ଏଠି କୋଉ ବନ୍ଧନୀ ଦିଆହେଲା ପିଲାମାନେ? ଏଇଟା ବର୍ଗ ବନ୍ଧନୀ। ବୁଝିଲା ତ? ଏଠି କୁଟିଳ ବନ୍ଧନୀ ଷ୍ଟାର୍ଟ ହେଲା, 3 ଫେଡ଼ାଣ, ପୁଣି ଏଠି ଚନ୍ଦ୍ର ବନ୍ଧନୀ ଷ୍ଟାର୍ଟ ହେଲା, 3 ଫେଡ଼ାଣ 3 ଫେଡ଼ାଣ। ଏଠି ରେଖା ବନ୍ଧନୀ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ ବନ୍ଧନୀ ଦିଆଯାଇଛି। ଆମେ ଏଇଟା କେମିତି ଭାବରେ ଆମେ ସମାଧାନ କରିବା? ମୁଁ କହିଥିଲି, ପ୍ରଥମେ ଆମେ କୋଉ ବନ୍ଧନୀ କରିବା କାର୍ଯ୍ୟକ୍ରମ? ପ୍ରଥମେ ଆମେ ରେଖା ବନ୍ଧନୀ କରିବା। ବୁଝିପାରୁଛି ପିଲାମାନେ? ତାପରେ ଯାହା ଯେମିତି ଅଛି ତାକୁ ଲେଖିଦେବା, ହେଲା ତ? 3 ଫେଡ଼ାଣ, ତାପରେ ଯାହା ଯେମିତି ଅଛି। ପ୍ରଥମେ ମୁଁ ରେଖା ବନ୍ଧନୀ କାମ କରିବି, ହେଲା? ଏଠିକି ଆସ, ଦେଖ। 3 ଫେଡ଼ାଣ, ତାପରେ କେତେ ହେଇଯିବ? 3 ଫେଡ଼ାଣ, ତାପରେ 3 ଫେଡ଼ାଣ। 3 ରୁ 3 ଗଲା, ରହିଲା କେତେ? 0। ତାପରେ ଆମ ରେଖା ବନ୍ଧନୀ କାମ ଯେହେତୁ ସରିଗଲା, ତାକୁ ଆମେ ରେଖା ବନ୍ଧନୀଟାକୁ ଉଠେଇ ଦେଲେ। ତେଣୁ 3 ରୁ 3 ଗଲେ 0 ରହିଲା। ତାପରେ ରେଖା ବନ୍ଧନୀ ଉଠିଗଲା, ଚନ୍ଦ୍ର ବନ୍ଧନୀ ଦେଲେ, ତାପରେ କୁଟିଳ ବନ୍ଧନୀ ଦେଲେ, ତାପରେ ବର୍ଗ ବନ୍ଧନୀ ଦେଲେ। ଏବେ ବୁଝିହେଲା ପିଲାମାନେ? ଏବେ ପିଲାମାନେ ବୁଝିହେଲା? ତାପରେ ଆମେ କଣ କରିବା ନା, ଯେମିତି ଯାହା ଲେଖା ହେଇଛି, 3 ଫେଡ଼ାଣ, ତାପରେ ପୁଣି 3 ଫେଡ଼ାଣ, ତାପରେ ପୁଣି 3 ଫେଡ଼ାଣ। ମୁଁ ଷ୍ଟପ୍ କଲି ପିଲାମାନେ ଯେ ରେଖା ବନ୍ଧନୀ ସରିଗଲା, ତାପରେ କୋଉ ବନ୍ଧନୀ ଆସିବ? ଚନ୍ଦ୍ର ବନ୍ଧନୀ। ରେଖା ବନ୍ଧନୀ ସରିଗଲା, ଚନ୍ଦ୍ର ବନ୍ଧନୀ ଆସିଲା। ଏଇ ଚନ୍ଦ୍ର ବନ୍ଧନୀ କଣ ଲେଖା ହେଇଥିଲା? 3 ଫେଡ଼ାଣ 0। 3 ରୁ 0 ଗଲେ ରହିଲା କେତେ ପିଲାମାନେ? 3 ରୁ 0 ଗଲେ ରହିଲା କେତେ? 3। ତ ଚନ୍ଦ୍ର ବନ୍ଧନୀ କାମ ସରିଗଲା, ତାପରେ ଆମର କୁଟିଳ ବନ୍ଧନୀ ଆମେ କାର୍ଯ୍ୟକ୍ରମ କରିବା। ବୁଝିହେଲା ତ? କୁଟିଳ ବନ୍ଧନୀ ଯୋଉ ଦେଇଛି ପିଲାମାନେ, ଯାହା ଯେମିତି ଲେଖା ହେଇଛି ତାକୁ ଆମେ ଲେଖିଦେବା ପିଲାମାନେ। 3 ଫେଡ଼ାଣ 3 ଫେଡ଼ାଣ, ତାପରେ ପୁଣି 3 ଫେଡ଼ାଣ, ତାପରେ କୁଟିଳ ବନ୍ଧନୀ। 3 ରୁ 3 ଗଲେ ରହିଲା କେତେ ପିଲାମାନେ? 3 ରୁ 3 ଗଲେ ରହିଲା କେତେ? ତ କୁଟିଳ ବନ୍ଧନୀ କାମ ସରିଗଲା, ତାପରେ କୋଉ ବନ୍ଧନୀ କାମ ଆରମ୍ଭ କରିବା? ବର୍ଗ ବନ୍ଧନୀ। ବୁଝିଲା? ବର୍ଗ ବନ୍ଧନୀ। ତ 3 ଫେଡ଼ାଣ, 3 0 ଗଲେ ରହିଲା କେତେ ପିଲାମାନେ? 3। 3 ରୁ 0 ରହିଲା କେତେ? 3। ଅତଏବ 3 ରୁ 3 ଗଲେ କେତେ ହବ? ଆନ୍ସର ଆମେ କେତେ ପାଇଲେ ପିଲାମାନେ? ପ୍ରଥମେ ଆମେ କୋଉ ବନ୍ଧନୀ କାମ କଲେ? ରେଖା ବନ୍ଧନୀ। ତାପରେ କୋଉ କାମ କଲେ? ତାପରେ କୋଉ ବନ୍ଧନୀ କାମ କଲେ? ତାପରେ କୋଉ ବନ୍ଧନୀ କାମ କଲେ? ଏଇଭଳି ଭାବରେ ଆମେ ବନ୍ଧନୀର ବ୍ୟବହାର ଆମେ ସବୁ ଶିଖିଲେ। କଣ ଶିଖିଲେ ପିଲାମାନେ? ବୁଝିହେଲା? ଧନ୍ୟବାଦ।